ବିଶ୍ୱକପରେ ଭାଇ ଭାଇ ମୁହାଁମୁହିଁ। ଭିନ୍ନ ଭିନ୍ନ ଦଳରେ ଖେଳୁଛନ୍ତି ଦୁଇ ଭାଇ। ଦୁଇ ଭିନ୍ନ ଦେଶରୁ କରୁଛନ୍ତି ପ୍ରତିନିଧିତ୍ବ। ଉଭୟଙ୍କ ମଧ୍ୟରେ ହେବ ଫେସ୍ ଅଫ୍ ମ୍ୟାଚ୍, କାହାର ହେବ ବିଜୟ? ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି କତାର ଫିଫା ବିଶ୍ୱକପ୍। ବିଶ୍ୱକପରେ ଫୁଟବଲ ପ୍ରଶଂସକଙ୍କ ସଂଖ୍ୟା ବେଶ୍ ଅଧିକ। ଚଳିତ ବିଶ୍ୱକପରେ ଭାଗ ନେଇଛନ୍ତି 32ଟି ଦଳ। ସମସ୍ତ ଦଳଙ୍କୁ 8ଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଦଳରେ ରହିଛି 4ଟି ଲେଖାଏଁ ଟିମ୍। ଷ୍ଟାଡିୟମରେ ଲାଗୁଛି ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼। କିନ୍ତୁ ଏଥର ଷ୍ଟାଡିୟମରେ ଦେଖାଯିବ ବ୍ୟତିକ୍ରମ। ଦୁଇ ଭାଇ ହେବେ ମୁହାଁମୁହିଁ। ଦୁଇ ଭିନ୍ନ ଭିନ୍ନ ଦେଶରୁ କରୁଛନ୍ତି ପ୍ରତିନିଧିତ୍ବ। ଏମାନେ ହେଲେ ଇନାକି ୱିଲିୟମ୍ସ ଏବଂ ନିକୋ ୱିଲିୟମ୍ସ। ଇନାକି ଘାନାରୁ ପ୍ରତିନିଧିତ୍ବ କରୁଥିବା ବେଳେ ନିକୋ ସ୍ପେନ୍ ପକ୍ଷରୁ ଖେଳୁଛନ୍ତି। ୱିଲିୟମ୍ସ ବ୍ରଦର୍ସ ଇତିମଧ୍ୟରେ ବିଶ୍ୱକପ୍ରେ ପଦାର୍ପଣ କରିସାରିଛନ୍ତି। ତେବେ ଯଦି ସ୍ପେନ୍ ଓ ଘାନା ନକଆଉଟ୍ ପର୍ଯ୍ୟାୟକୁ ଉନ୍ନୀତ ହୁଅନ୍ତି, ତାହେଲେ ୱିଲିୟମ୍ସ ବ୍ରଦର୍ସ ପରସ୍ପରକୁ ସାମ୍ନା କରିବାର ରହିଛି ସମ୍ଭାବନା। ୱିଲିୟମ ବ୍ରଦର୍ସଙ୍କ ଜନ୍ମ ସ୍ପେନ୍ରେ, କିନ୍ତୁ ଉଭୟ ଘାନାର ବଂଶୋଦ୍ଭବ। ଅଧିକ ରୋଜଗାର ଆଶାରେ ବାପା ଫେଲିସ୍ ଓ ମା ମାରିଆ ଘାନା ଛାଡ଼ି ମରକ୍କୋରେ ପହଞ୍ଚିଥିଲେ। ସେଠାରୁ ସ୍ପେନ୍ର ମେଲିଲା ଅଞ୍ଚଳକୁ ଚାଲିଯାଇଥିଲେ। ପରେ ସ୍ପେନ୍ରେ ବିଲବାଓ ଅଞ୍ଚଳରେ ଅବସ୍ଥାନ କରିଥିଲେ। ଇନାକି 286ଟି ମ୍ୟାଚ୍ ଖେଳି 58ଟି ଗୋଲ୍ ସ୍କୋର କରିଥିବା ବେଳେ ନିକୋ 50 ମ୍ୟାଚ୍ ଖେଳି 3ଟି ଗୋଲ୍ କରିଥିଲେ। ଇନାକି ଜଣେ ଦକ୍ଷ ଫରୱାର୍ଡ ଖେଳାଳି। ଗତ ସିଜିନ୍ରେ ସ୍ପାନିଶ ଲିଗ୍ ଲା ଲିଗାରେ ରେକର୍ଡ 203ଟି ମ୍ୟାଚ୍ ପୂରଣ କରିଥିଲେ ଇନାକି। ଜାତୀୟ ଦଳରୁ ସୁଯୋଗ ନ ମିଳିବାରୁ ଶେଷରେ ଘାନା ପକ୍ଷରୁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ନେଇଥିଲେ ନିଷ୍ପତ୍ତି। ବିଶ୍ୱକପ୍ ପାଇଁ ଘାନା ଆଫ୍ରିକୀୟ ଦେଶର ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ଦେଇଥିଲା ପ୍ରସ୍ତାବ। ଘାନା ପ୍ରସ୍ତାବରେ ରାଜି ହୋଇ ବିଶ୍ୱକପ୍ ଖେଳିବାକୁ ମନସ୍ଥ କରିଥିଲେ ସେ। ଚଳିତ ବିଶ୍ୱକପ୍ରେ ଘାନା ପକ୍ଷରୁ ପର୍ତ୍ତୁଗାଲ ବିପକ୍ଷ ମ୍ୟାଚ୍ରେ ପଦାର୍ପଣ କରିଥିଲେ। ଅନ୍ୟପଟେ ନିକୋ ସ୍ପେନ୍ ବିଶ୍ୱକପ୍ର ଦଳରେ ସ୍ଥାନ ପାଇଥିଲେ। 2022-23 ୟୁଇଏଫ୍ ନେସନ୍ସ ଲିଗ୍ ପାଇଁ ନିକୋ ପ୍ରଥମ ଥର ସିନିୟର ଦଳରେ ସ୍ଥାନ ପାଇଥିଲେ। ଗତ ନଭେମ୍ବର 17 ତାରିଖ ଜାତୀୟ ଦଳ ପକ୍ଷରୁ ଜୋର୍ଦାନ ବିପକ୍ଷ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ସେ କ୍ୟାରିୟରର ପ୍ରଥମ ଗୋଲ୍ କରିଥିଲେ। ତେବେ ଦୁଇ ଭାଇଙ୍କ ଫେସ୍ ଅଫ୍ ମ୍ୟାଚ୍ ଦେଖିବାକୁ ଫୁଟବଲ ପ୍ରଶଂସକ ବେଶ୍ ଉତ୍ସାହିତ। Bureau report, Prameya.com।